ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗଞ୍ଜେଇ ଚାଲାଣ ରୋକିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭରେ ଆଜି ମୋହନା ପୁଲିସର ଆଉ ଏକ ସଫଳତା। ତା 12/9/2020 ତାରିଖ ଦିନ ଏସ୍ଡିପିଓ ଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ପୂର୍ବାହ୍ନ 12ଟା 30 ଘଣ୍ଟା ସମୟରେ ଆଇଆଇସି ସୁଜିତ କୁମାର ନାୟକ ଓ ଥାନା ଷ୍ଟାଫ ସବୁ ମିଶି ମୋହନା ଥାନା ଅନ୍ତର୍ଗତ ରାଇସିଂ ଛକରେ ବ୍ଲକିଂ କରୁଥିବା ସମୟରେ ଅଡ଼ପା ପଟୁ ଏକ ଟ୍ରକ୍, ଯାହାର ନମ୍ବର AS 09 AC 7594କୁ ଅଟକାଇ ସେଥିରେ ଖାନତଲାସୀ ନେବାରେ ଉକ୍ତ ଗାଡ଼ି ଏକ ଗୁପ୍ତ ଚାମ୍ବର ମିଳିଲା। ଉକ୍ତ ଚାମ୍ବରରୁ 20 ଗୋଟି ପ୍ଲାଷ୍ଟିକ ଜରି ବସ୍ତାରେ ଗଞ୍ଜେଇ ଥିବାର ପାଇଗଲା। ମୋହନା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରେ ସମୁଦାୟ ଗଞ୍ଜେଇର ପରିମାଣ 602 କେଜି 700 ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ବ୍ୟକ୍ତି ହେଲେ ଗୋପାଳ ଚନ୍ଦ୍ର ରାୟ, ଘର ଆସାମ। ଏହି ଲୋକଟି ରାଇପଙ୍କା ଏରିଆର ଦୁର୍ଗମ ଅଞ୍ଚଳରୁ ଗଞ୍ଜେଇ କିଣି ତା ନିଜ ଟ୍ରକରେ ଲୋଡ କରି କୋଲକାତାକୁ ଚାଲାଣ କରୁଥିଲେ। ଉପରୋକ୍ତ ବ୍ୟକ୍ତିଙ୍କୁ ମୋହନା ପୁଲିସ ଦ୍ୱାରା ଗିରଫ କରାଯାଇଛି ଓ ଗାଡ଼ିକୁ ପୁଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 141/2020 ରୁଜୁ କରାଯାଇଛି ଓ ଏଏସ୍ଆଇ ସୁନୀଲ କୁମାର ଦଳୀଙ୍କୁ ତଦନ୍ତ ଭାର ନେଇଛନ୍ତି।
ବର୍ତ୍ତମାନ ଆମର ଗଜପତି ଜିଲ୍ଲା ଏସ୍ପି ସାର୍ ଶ୍ରୀଯୁକ୍ତ ତପନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଯେଭଳି ଭାବରେ ବେଆଇନ ଗଞ୍ଜେଇ ଚାଲାଣ ଉପରେ ରୋକ ଲଗାଯାଉଛି, ଆଉ ତାର ଆଜି ଆଉ ଗୋଟେ ପ୍ରତିଫଳିତ ହୋଇଛି। ଆମର ମୋହନା ଥାନା ପୁଲିସ ଏକ ସଫଳତା ହାସଲ କରିଛି। ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ରାଇପଙ୍କା ଏରିଆରୁ ଗୋଟେ ଆସାମ ରାଜ୍ୟର ଗୋଟେ ଟ୍ରକ୍ଟା, ସେଥିରେ ବହୁତ ଗୁଡ଼ିଏ ଗଞ୍ଜେଇ ଚାଲାଣ କରାଯିବାର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା, ଯାହାଫଳରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଏସ୍ଡିପିଓ ଆର୍ ଉଦୟ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ନିଜେ ଆଇଆଇସି ମୋହନା ଥାନା ପିଏସ୍ ଏବଂ ମୋର ଷ୍ଟାଫ୍ ସମସ୍ତେ ରାଇପଙ୍କା ସରି ରାଇସିଂ ଛକରେ ଯେତେବେଳେ ବ୍ଲକିଂ କରୁଥିଲୁ, ସେତେବେଳେ ଆସାମ ରାଜ୍ୟର ଟ୍ରକ୍ ଗୋଟେ ଆସିଲା AS 09 AC 74 7594। ସେ ଗାଡ଼ି ଯେତେବେଳେ ଚେକ୍ କଲୁ, ସେଥିରେ ଗୋଟେ ଗୁପ୍ତ ଚେମ୍ବରଟେ ମିଳିଲା। ଗୁପ୍ତ ଚେମ୍ବରରେ 20 ବସ୍ତା ଗଞ୍ଜେଇ ପ୍ୟାକେଟ୍ ପ୍ଲାଷ୍ଟିକ୍ ଜରି ବସ୍ତାରେ ପ୍ୟାକ୍ ହେଇକି ଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରିବାରୁ ତା 602 କେଜି 700 ଗ୍ରାମ ହେଲା। ଆଉ ଉକ୍ତ ଗଞ୍ଜେଇର ବଜାର ଆନୁମାନିକ ମୂଲ୍ୟ ହେଲା ପ୍ରାୟ 30 ଲକ୍ଷ ଟଙ୍କା। ଆଉ ଉକ୍ତ ଗଞ୍ଜେଇକୁ ଯେଉଁ ଡ୍ରାଇଭର କମ୍ ଓନର ଯେଉଁ ଟ୍ରକ୍ର ଗୋପାଳ ଚନ୍ଦ୍ର ରାୟ, ସିଏ କୋଲକାତାରେ ନେଇ ଡିସ୍ପୋଜ୍ କରିଥାନ୍ତେ। ଏ ବାବଦ ତାକୁ ଗିରଫ କରାଯାଇଛି। ଏ ବାବଦରେ ମଧ୍ୟ ଆମର ମୋହନା ଥାନାରେ କେସ୍ ନମ୍ବର 141/20 ରୁଜୁ କରାଯାଇଛି। ଆଉ ତଦନ୍ତ ଭାର ସୁନୀଲ କୁମାର ଦଳେଇକି ଦିଆଯାଇଛି। ଆସନ୍ତାକାଲି ଉକ୍ତ ଅଭିଯୁକ୍ତକୁ ଆମେ କୋର୍ଟରେ
ଗଜପତି ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।